ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଭାରତ ଅଷ୍ଟ୍ରେଲିଆ ତୃତୀୟ ଏକଦିବସୀୟ ସିରିଜକୁ ଟିମ୍ ଇଣ୍ଡିଆ ବେଶ୍ ସହଜରେ ହତେଇ ନେଇଛି। 2-1ରେ ଭାରତ ହାରିବ ବୋଲି ଟାଣରେ କହିଥିବା ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଆରୋନ୍ ଫିଞ୍ଚଙ୍କ ମୁହଁ ଖଟା ହୋଇଯାଇଛି। ରୋହିତ ଶର୍ମାଙ୍କ ଆକର୍ଷଣୀୟ ଶତକ ଏବଂ ବିରାଟ କୋହଲିଙ୍କ ଜବରଦସ୍ତ ଇନିଂସ ବଳରେ ଭାରତର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆରେ ଅଷ୍ଟ୍ରେଲିଆକୁ 7 ୱିକେଟ୍‌ରେ ପରାସ୍ତ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ 10 ୱିକେଟ୍‌ରେ ହାରିଥିବା ଭାରତ ଦ୍ୱିତୀୟ ମୁକାବିଲାରେ ଜବରଦସ୍ତ କମ୍ବ୍ୟାକ୍ କରି 36 ରନ୍ରେ ବିଜୟୀ ହୋଇ ସିରିଜକୁ 1-1ରେ ବରାବର କରିଥିଲା। ତେବେ କାଲିର ମ୍ୟାଚ୍ରେ ଅଷ୍ଟ୍ରେଲିଆ 286 ରନ୍ ଟାର୍ଗେଟକୁ ଭାରତ 7 ୱିକେଟ୍‌ରେ 3 ରନ୍ରେ ହାସଲ କରିଥିଲା। ବାଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଅନ୍ତିମ ତଥା ନିର୍ଣ୍ଣାୟକ ମୁକାବିଲାରେ ଭାରତ 7 ୱିକେଟ୍‌ରେ ବିଜୟୀ ହୋଇସାରିଛି। ଏହାସହ ଭାରତ ତିନିଟିକିଆ ସିରିଜକୁ 2-1ରେ ହାତେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ବଡ଼ ସ୍କୋର କରିବାର ମଧ୍ୟ ଲକ୍ଷ୍ୟ ରଖିଥିଲା। କିନ୍ତୁ ଓପନର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ମାତ୍ର 3 ରନ୍ରେ ଆଉଟ୍ ହୋଇଯିବା ଦଳକୁ ଝଟକା ଦେଇଥିଲା। ଏହାପରେ ଆରୋନ୍ ଫିଞ୍ଚ ମାତ୍ର 19 ରନ୍ରେ ଆଉଟ୍ ହୋଇଯାଇଥିଲେ। ତେବେ ଷ୍ଟିଭ୍ ସ୍ମିଥ୍ ଧୈର୍ଯ୍ୟର ସହ ବ୍ୟାଟିଂ କରି ଶତକ ପୂରା କରିଥିଲେ। ସେ 131 ବଲ୍ରୁ 132 ରନ୍ କରି ଦଳର ସ୍ଥିତିକୁ ମଜବୁତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାର୍ନସ୍ ଲାବୁସେନ୍ 54 ରନ୍ କରି ରବୀନ୍ଦ୍ର ଜାଡେଜାଙ୍କ ଶିକାର ହୋଇଥିଲେ। ସେହିପରି ମିଚେଲ ଷ୍ଟାର୍କ ଶୂନ୍ୟରେ ଏବଂ ଆଲେକ୍ସ କାରି 25 ରନ୍ରେ ଆଉଟ୍ ହେବା ଦଳ ଲାଗି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ଚାରିଟି, ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିବା ବେଳେ ନବଦୀପ ସାଇନି, କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦ୍ୱିତୀୟ ପାଳିରେ ଭାରତ ପାଇଁ ଓପନିଂ ଯୋଡ଼ିରେ କେ.ଏଲ୍. ରାହୁଲ ଓ ରୋହିତ ଶର୍ମା ଓହ୍ଲାଇଥିଲେ। ଶିଖର ଧୱନ ଫିଲ୍ଡିଂ ବେଳେ ଆହତ ହେତୁ ବ୍ୟାଟିଂ କରିପାରିନଥିଲେ। ତେବେ ଦୁଇ ଓପନର ଭଲ ସ୍କୋର ଅଭିମୁଖେ ଗତି କରିବା ବେଳେ ରାହୁଲ 19 ରନ୍ରେ ଆଉଟ୍ ହୋଇଥିଲେ। କିନ୍ତୁ ରୋହିତ ନିଜର ଅନ୍ଦାଜରେ ବ୍ୟାଟିଂ ଜାରି ରଖିଥିଲେ। ରୋହିତ ଶତକ ହାସଲ କରିବା ସହ ଆକ୍ରମଣାତ୍ମକ ଖେଳିଥିଲେ। ରୋହିତ 128 ବଲ୍ରୁ 229 ରନ୍ କରି ଆଉଟ୍ ହୋଇଥିଲେ। ଏହି ଇନିଂସରେ ଛଅଟି ଛକା ଓ ଆଠଟି ଚୌକା ରହିଥିଲା। ସେହିପରି ବିରାଟ ମଧ୍ୟ ଦମଦାର 89 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରେୟସ ଆୟର ଉପଯୋଗୀ 44 ରନ୍ କରିଥିଲେ। ଫଳରେ ଭାରତ 47 ଓଭର 3 ବଲ୍ରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ପେଟ୍ କମିନ୍ସ, ଆଡାମ ଜାମ୍ପା ଓ ମିଚେଲ ଷ୍ଟାର୍କ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Konark TV.